ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 98ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ମାଧବ କାହିଁକି କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ମାଧବ କାହିଁକି କୁହନ୍ତି? ଏହାର ଉତ୍ତର ହେଉଛି, ସେ ମାତାଙ୍କର ଧବ, ଅର୍ଥାତ୍ ଲକ୍ଷ୍ମୀଙ୍କର ସ୍ୱାମୀ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ନବକଳେବର ବର୍ଷ ନୂଆ କି ପୁରୁଣା ବିଗ୍ରହଙ୍କୁ ନେଇ ସ୍ନାନଯାତ୍ରା ସମ୍ପନ୍ନ ହୁଏ? ପ୍ରଶ୍ନଟି ଆଉଥରେ, ନବକଳେବର ବର୍ଷ କେଉଁ ବିଗ୍ରହଙ୍କୁ ନେଇ ସ୍ନାନଯାତ୍ରା ସମ୍ପନ୍ନ ହୁଏ, ନୂଆ ବିଗ୍ରହ ନା ପୁରୁଣା ବିଗ୍ରହ? ଏହାର ଉତ୍ତର ହେଉଛି, ପୁରୁଣା ବିଗ୍ରହଙ୍କୁ ନେଇ ନବକଳେବରର ସ୍ନାନଯାତ୍ରା ସମ୍ପନ୍ନ ହୁଏ। ଆଜିକାର ତୃତୀୟ ପ୍ରଶ୍ନ, ନନ୍ଦିଘୋଷ ରଥର ଅନ୍ୟାନ୍ୟ ପାର୍ଶ୍ୱ ଦେବତା ସବୁ କିଏ? ପ୍ରଶ୍ନଟି ଆଉଥରେ, ନନ୍ଦିଘୋଷ ରଥର ଅନ୍ୟାନ୍ୟ ପାର୍ଶ୍ୱ ଦେବତା ସବୁ କିଏ? ଏହାର ଉତ୍ତର ହେଉଛି ବରାହ, ଗୋବର୍ଦ୍ଧନ, କୃଷ୍ଣ, ଗୋପୀକୃଷ୍ଣ, ତ୍ରିବିକ୍ରମ, ହନୁମାନ ଓ ରୁଦ୍ର। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିର ଉତ୍ତର ଦ୍ୱାରର ହସ୍ତି କାହାର ପ୍ରତୀକ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଉତ୍ତର ଦ୍ୱାରର ହସ୍ତି କାହାର ପ୍ରତୀକ? ଉତ୍ତର ଦ୍ୱାରର ହସ୍ତି ହେଉଛି ଅର୍ଥ, କାମ, କ୍ରୋଧ, ଅର୍ଥ, ଲୋଭ, ସେଇ ଅର୍ଥର ପ୍ରତୀକ। ଆଜିକାର ପଞ୍ଚମ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ଘୋଡ଼ାଙ୍କର ରଙ୍ଗ କ'ଣ? ପ୍ରଶ୍ନଟି ଆଉଥରେ, ସୁଭଦ୍ରାଙ୍କ ରଥର ଘୋଡ଼ାଙ୍କର ରଙ୍ଗ କ'ଣ? ଏହାର ଉତ୍ତର ହେଉଛି, ଲାଲ ହେଉଛି ସୁଭଦ୍ରାଙ୍କ ରଥର ଘୋଡ଼ାର ରଙ୍ଗ। ଆଜିକାର ଷଷ୍ଠ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ, ରଥଯାତ୍ରାର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି, ଘୋଷଯାତ୍ରା ହେଉଛି ରଥଯାତ୍ରାର ଅନ୍ୟ ନାମ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟରୁ ମୁଖ୍ୟ ଦ୍ୱାର କାହାକୁ କହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟରୁ ମୁଖ୍ୟ ଦ୍ୱାର କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ପୂର୍ବଦ୍ୱାରକୁ ମୁଖ୍ୟ ଦ୍ୱାର କହନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, 22 ପାହାଚ କେଉଁ ଦ୍ୱାରରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, 22 ପାହାଚ କେଉଁ ଦ୍ୱାରରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ପୂର୍ବଦ୍ୱାର ବା ସିଂହଦ୍ୱାରରେ 22 ପାହାଚ ଅବସ୍ଥିତ। ଆଜିକାର ନବମ ପ୍ରଶ୍ନ, ରଥଯାତ୍ରାରେ କେଉଁ ଠାକୁରଙ୍କ ରଥ ପ୍ରଥମେ ଟଣାଯାଏ? ପ୍ରଶ୍ନଟି ଆଉଥରେ, ରଥଯାତ୍ରାରେ କେଉଁ ଠାକୁରଙ୍କ ରଥ ପ୍ରଥମେ ଟଣାଯାଏ? ଏହାର ଉତ୍ତର ହେଉଛି, ରଥଯାତ୍ରାରେ ଶ୍ରୀ ବଳଭଦ୍ରଙ୍କର ରଥ ପ୍ରଥମେ ଟଣାଯାଏ। ଆଜିକାର ଶେଷ ପ୍ରଶ୍ନ, ରଥଯାତ୍ରା ସାରି ଶ୍ରୀଜୀଉମାନେ ରତ୍ନବେଦୀକୁ ଫେରିବାକୁ କ'ଣ କୁହନ୍ତି? ପ୍ରଶ୍ନଟି ଆଉଥରେ, ରଥଯାତ୍ରା ସାରି ଶ୍ରୀଜୀଉମାନେ ରତ୍ନବେଦୀକୁ ଫେରିବାକୁ କ'ଣ କୁହନ୍ତି? ଏହାର ଉତ୍ତର ହେଉଛି, ଏହାକୁ ନୀଳାଦ୍ରି ବିଜେ କୁହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର, ସମଗ୍ର ପ୍ରାଣୀମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।